ଦ୍ୱିତୀୟ ପ୍ରସଙ୍ଗ, କାହିଁକି ଖୁସି ପାକିସ୍ତାନ? ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ କେଉଁ ଦେଶ ଉପରେ କିଭଳି ପ୍ରଭାବ ପକାଇବ, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆଉ ଏଥିରୁ ବାଦ୍ ପଡ଼ିନି ପାକିସ୍ତାନ। ଯଦି ବା ଅନୁମାନ ଲଗାଯାଉଥିଲା ଟ୍ରମ୍ପଙ୍କ ବିଜୟ ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇପାରେ, କିନ୍ତୁ ପାକିସ୍ତାନବାସୀ ଟ୍ରମ୍ପଙ୍କ ବିଜୟରେ ଖୁସି ଥିବା ସୂଚନା ମିଳିଛି। ପାକିସ୍ତାନବାସୀଙ୍କ କହିବା କଥା, ଟ୍ରମ୍ପଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମ୍ପର୍କ ଭଲ ଥିଲା। 2019ରେ ଦୁଇ ନେତା ହ୍ୱାଇଟ୍ ହାଉସ୍ରେ ଭେଟ ହୋଇଥିଲେ ଓ ଇମ୍ରାନଙ୍କୁ ହ୍ୱାଇଟ୍ ହାଉସ୍ରେ ବେଶ୍ ଭବ୍ୟ ଢଙ୍ଗରେ ସ୍ୱାଗତ କରାଯାଇଥିଲା। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଖୁରମ ଦସ୍ତଗୀର କହିଛନ୍ତି, ଇମ୍ରାନ ଓ ଟ୍ରମ୍ପଙ୍କ ଭିତରେ ବହୁତ ସମାନତା ଅଛି, ସେମାନଙ୍କର କାର୍ଯ୍ୟପନ୍ଥା ପ୍ରାୟ ସମାନ। ଯେହେତୁ ଇମ୍ରାନଙ୍କ ସହ ଟ୍ରମ୍ପଙ୍କ ସମ୍ପର୍କ ଭଲ ଥିଲା, ଇମ୍ରାନଙ୍କ ସମର୍ଥକ ବି ଟ୍ରମ୍ପଙ୍କ ବିଜୟ ନେଇ ଆଶା କରୁଥିଲେ। ଇମ୍ରାନଙ୍କ ସମର୍ଥକ ମତ ଦେଇଛନ୍ତି, ପାକିସ୍ତାନ ରାଜନୀତିରେ ୱାଶିଂଟନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରିବ। ସେମାନେ ଏହା ମଧ୍ୟ ମତ ଦେଇଛନ୍ତି ଯେ ଇମ୍ରାନଙ୍କୁ ଜେଲରୁ ମୁକୁଳାଇବାକୁ ଟ୍ରମ୍ପ ପାକିସ୍ତାନ ସରକାର ଉପରେ ଚାପ ପକାଇପାରିବେ। ତେବେ ପାକିସ୍ତାନ ତେହରିକେ ଇନସାଫର ଜେନେରାଲ ସେକ୍ରେଟାରୀ ଏଭଳି ଅନୁମାନକୁ ଖାରଜ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଶେଷଜ୍ଞଙ୍କ ମତ ଭିନ୍ନ ରହିଛି। ସେମାନଙ୍କ କହିବା କଥା, ଟ୍ରମ୍ପଙ୍କ ଶାସନ କାଳରେ ପାକିସ୍ତାନର ସାମରିକ ସହାୟତାକୁ କମ୍ କରିଦିଆଯାଇଥିଲା। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାରେ ସମ୍ପୂର୍ଣ୍ଣ ଫେଲ୍ ବୋଲି ବି ଅଭିଯୋଗ କରିଥିଲା ଟ୍ରମ୍ପ ପ୍ରଶାସନ। ତେଣୁ ଟ୍ରମ୍ପଙ୍କ ବିଜୟ ପାକିସ୍ତାନ ପାଇଁ ପ୍ରକୃତରେ କେତେ ଲାଭଦାୟକ ହେବ, ତା ଉପରେ ରହିବ ନଜର। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପୁରା ବିଶ୍ୱର ଚର୍ଚ୍ଚା ଯେ ଟ୍ରମ୍ପଙ୍କ ବିଜୟ ସେମାନଙ୍କ ପାଇଁ କେମିତି ଲାଭଦାୟକ ହୋଇପାରିବ। ପାକିସ୍ତାନ ବି ଏଥିରୁ ବାଦ ପଡ଼ିନାହିଁ। ଅନେକ ରିପୋର୍ଟ ପ୍ରକାଶ ପାଉଛି ଯେ ପାକିସ୍ତାନ ପାଇଁ ଚିନ୍ତା ବଢ଼ିଛି ଏବଂ ଏପଟେ ଇଏ ମଧ୍ୟ ରିପୋର୍ଟ ପ୍ରକାଶ ପାଉଛି ଯେ ପାକିସ୍ତାନବାସୀ କିନ୍ତୁ ଖୁସି ଅଛନ୍ତି। କ'ଣ କହିବେ ପ୍ରଫେସର ବେହେରା, ଆପଣ କ'ଣ ଭାବୁଛନ୍ତି, ଇଏ ଟ୍ରମ୍ପଙ୍କ ବିଜୟ ପାକିସ୍ତାନ ପାଇଁ ପ୍ରକୃତରେ କ'ଣ ଖୁସି ଆଣିପାରିବ କି?
ନାଇଁ, ଖୁସି ହେବାର କୌଣସି କାରଣ ନାହିଁ ପାକିସ୍ତାନ ସରକାରଙ୍କ ପାଇଁ ବା ପାକିସ୍ତାନବାସୀଙ୍କ ପାଇଁ। କିନ୍ତୁ ଯେଉଁ କଥା ଇମ୍ରାନ ଖାନଙ୍କ ସମୟର ବୈଦେଶିକ ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି, ତାର ଦୁଇଟା କାରଣ ଅଛି। ଗୋଟାଏ କାରଣ ହେଉଛି, ଯେଉଁ ଇସ୍ରାଏଲ ଯୁଦ୍ଧରେ ବାଇଡେନ ସରକାର ବିରୋଧୀ ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ମୁସଲିମ ୱାର୍ଲଡ ହେଇଥିଲା, ସେଇଥିରେ ପାକିସ୍ତାନ ମଧ୍ୟ ବାଇଡେନ ସରକାରଙ୍କର ତୀବ୍ର ବିରୋଧ ଥିଲା, କାରଣ ସେଠି ଇସ୍ରାଏଲ ଆକ୍ରମଣରେ ପାଲେଷ୍ଟାଇନରେ ନିରୀହ ନାଗରିକମାନେ ହତ୍ୟା ହେଉଥିଲେ ବା ମୃତ୍ୟୁବରଣ କରୁଥିଲେ। ଦ୍ୱିତୀୟ କାରଣ ହେଉଛି ଯେ ଇମ୍ରାନ ଖାଁ ପାକିସ୍ତାନ ରାଜନୀତିରେ ବର୍ତ୍ତମାନ ଜେଲ୍ ଭିତରେ ଥାଇକି ଆସ୍ତେ ଆସ୍ତେ ଅପ୍ରାସଙ୍ଗିକ ହେଇଯାଉଛନ୍ତି। 18-19 ମସିହାରେ ଇମ୍ରାନ ଖାଁ 18ରୁ 22 ମସିହା ଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଯେତେବେଳେ 19 ମସିହାରେ ସେ ଯାଇଥିଲେ, ନିଶ୍ଚିତ ଭାବରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଳିଥିଲା ଏବଂ ଟ୍ରମ୍ପ ଇମ୍ରାନଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଲା ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଫଗାନିସ୍ତାନରେ ତାଲିବାନ
ଇଏ ପ୍ରଫେସର ବେହେରା, ଏଇ ଭଲ ସମ୍ପର୍କକୁ ନେଇ ଯେଉଁ କଥା ଅନୁମାନ ଲଗାଉଛନ୍ତି ଇମ୍ରାନଙ୍କ ସମର୍ଥକ ଯେ ଟ୍ରମ୍ପ କ'ଣ ଇମ୍ରାନକୁ ଜେଲରୁ ମୁକୁଳାଇବା ପାଇଁ ପାକିସ୍ତାନ ସରକାର ଉପରେ ଚାପ ପକାଇବେ କି ପ୍ରଫେସର ବେହେରା?
କୌଣସି ସମ୍ଭାବନା ନାହିଁ, କାରଣ ଟ୍ରମ୍ପ ସରକାର ସହିତ ଇମ୍ରାନଙ୍କର ସମ୍ପର୍କ ଖରାପ ହେଇଗଲା ଲ୍ୟାଟର ପାର୍ଟରେ। ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ସରକାରକୁ ସମର୍ଥନ ଇମ୍ରାନ ଖାଁ କଲେ, ସେତେବେଳେ ବିରୋଧୀ ହେଲେ। ଦିଟା ଇସ୍ୟୁ ଉପରେ ପାକିସ୍ତାନ ସହିତ ଆମେରିକାନ ସମ୍ପର୍କ। ଗୋଟେ ହେଲା ସନ୍ତ୍ରାସବାଦ ବିରୋଧୀ ଲଢ଼େଇ, ଯେଉଁଥିରେ ଟ୍ରମ୍ପ ସରକାର ସେତେବେଳେ ପାକିସ୍ତାନ ଉପରେ ଅସନ୍ତୁଷ୍ଟ ଥିଲେ। ଦ୍ୱିତୀୟ କଥା ହେଲା, ତାଲିବାନ ଯେଉଁ ସନ୍ତ୍ରାସବାଦୀ ଗୋଷ୍ଠୀ, ତାକୁ ପାକିସ୍ତାନ ସମର୍ଥନ କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତାଲିବାନ ଆଉ ପାକିସ୍ତାନ ମଧ୍ୟରେ ବା ଆଫଗାନିସ୍ତାନ ସରକାର ଆଉ ପାକିସ୍ତାନ ମଧ୍ୟରେ ଭଲ ସମ୍ପର୍କ ନାହିଁ, ବର୍ଡରରେ ଯୁଦ୍ଧ ଚାଲିଛି, ତ ଆଫଗାନିସ୍ତାନ ଇସ୍ୟୁରେ ଆମେରିକା ପୁରା ସମ୍ପୃକ୍ତ। ତେଣୁ ଟ୍ରମ୍ପ ସେଠି ତାଙ୍କ ପାକିସ୍ତାନର ଦେଶୀୟ ଆଇନରେ ବା ଦେଶ ସରକାରର ଷ୍ଟେପ୍ରେ ଯେଉଁ ଜେଲରେ ଅଛନ୍ତି, ସେଥିରେ ଏମାନେ ଯେଉଁ ଆଶା କରୁଛନ୍ତି ସେ ହସ୍ତକ୍ଷେପ କରିବେ, ସେଭଳିଆ ସମ୍ଭାବନା ଆଦୌ ନାହିଁ। ଦ୍ୱିତୀୟ କଥା ହେଉଛି, ପାକିସ୍ତାନ ଏବେ ଚୀନ ସହିତ ଘନିଷ୍ଠ ହେଇଛି।
ଇଏ ମଧ୍ୟ ଆଶା କରୁଛନ୍ତି ପ୍ରଫେସର ବେହେରା କି ପାକିସ୍ତାନର ରାଜନୀତିରେ ୱାଶିଂଟନର ଟ୍ରମ୍ପଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କିଭଳି ପ୍ରଭାବ ରହିପାରେ ପ୍ରଫେସର ବେହେରା?
ନାଇଁ, ଆମେରିକାର ପ୍ରଭାବ ଥିଲା, ବର୍ତ୍ତମାନ ପ୍ରଭାବ ରହିବ। କିନ୍ତୁ ଯେହେତୁ ଭାରତ ସହିତ ଆମେରିକା ଭିତରେ ଯୋଡ଼ି ହେଇଗଲାଣି ବା ସମ୍ପର୍କ ବଢ଼ିଯାଇଛି ଆ ଭିତରେ ବିଗତ ଦଶନ୍ଧି ମାନଙ୍କରେ, ତେଣୁ ବର୍ତ୍ତମାନ ପାକିସ୍ତାନ ଯୋଡ଼ି ହେଇଛି ଚୀନ ସହିତ। ତେଣୁ ଦକ୍ଷିଣ ଏସିଆରେ ଭାରତକୁ ମାଇନସ୍ କରିକି ଆମେରିକା କୌଣସି ନିଷ୍ପତ୍ତି ବା ପଦକ୍ଷେପ ନେଇପାରିବ ନାହିଁ। ପାକିସ୍ତାନକୁ ସାମରିକ ସାହାଯ୍ୟ କମେଇ ଦିଆଯାଇଛି ଏବଂ ସନ୍ତ୍ରାସବାଦର ଗନ୍ତାଘର ବୋଲି କହିକି ଆମେରିକା ମଧ୍ୟ ସପୋର୍ଟ କରୁନାହିଁ ଟ୍ରମ୍ପଙ୍କ ସମୟରୁ। ତେଣୁ ବର୍ତ୍ତମାନ ଟ୍ରମ୍ପ ଗୋଟେ ବିରାଟ ପରିବର୍ତ୍ତନ କିଛି ଆଣିବେ ନାହିଁ ତାଙ୍କ ନୀତିରେ ବା ପାକିସ୍ତାନକୁ ସମର୍ଥନ କରିବେ ନାହିଁ। କିନ୍ତୁ ସେ ଆଶା କରିବେ ପାକିସ୍ତାନ ଯେଉଁ ତାଲିବାନ ସରକାର ସହିତ ଯେଉଁ ଦ୍ୱନ୍ଦ୍ୱ ଅଛି, ତାଲିବାନକୁ କେମିତି ବିରୋଧ କରିବ, ସେଇ ଷ୍ଟେପ୍ରେ ସିଏ ହୁଏତ ଆଲୋଚନା କରିପାରନ୍ତି। କିନ୍ତୁ ବର୍ତ୍ତମାନର ସେହବାଜ ନୱାଜ ଯିଏ ପ୍ରଧାନମନ୍ତ୍ରୀ, ସେ ଅଲରେଡ଼ି ସ୍ୱାଗତ କରିଛନ୍ତି ଟ୍ରମ୍ପକୁ ଏବଂ ସେ କହିଛନ୍ତି ଯେ ପାକିସ୍ତାନ ତାର ସହଯୋଗ, ତେଣୁ ଅର୍ଥନୈତିକ ବେଲାଉଟ୍
ଇଏ ସାର୍, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ପ୍ରଫେସର ବେହେରା, ଇଏ ପାକିସ୍ତାନ ସରକାର ପାଖରେ ତ ଆଉ କିଛି ଚାରା ନାହିଁ ବର୍ତ୍ତମାନ। କିନ୍ତୁ ବଡ଼ କଥା, ଇଏ ଯେଉଁ ସହଯୋଗ କରିବା କଥା ବା ସପୋର୍ଟ କରିବା କଥା, କୋଉଠି ନା କୋଉଠି ପାକିସ୍ତାନ ଜାଣିଛି ବର୍ତ୍ତମାନ ସେ କେଉଁ ସ୍ଥିତିରେ ଅଛି ଏବଂ ଯେହେତୁ କୌଣସି ଚାରା ନାହିଁ, ଟ୍ରମ୍ପଙ୍କ ସହିତ ଗୋଟେ ଭଲ ସମ୍ପର୍କ ବା ସମ୍ପର୍କକୁ ସୁଧାରିବାର ଗୋଟେ ପ୍ରୟାସ ମାତ୍ର ବୋଲି କୁହାଯାଇପାରେ କି ପ୍ରଫେସର ବେହେରା?
ନାଇଁ, ସେ ଚାହିଁବ, ଯେହେତୁ ବାଇଡେନ ସରକାରଙ୍କ ସହିତ ସମ୍ପର୍କ ଭଲ ରହିଲା ନାହିଁ, ତେଣୁ ନୂଆ ସରକାରରେ ତାଙ୍କ ସହିତ ଭଲ ସମ୍ପର୍କ ଚାହିଁବେ। କିନ୍ତୁ ଟ୍ରମ୍ପ ହଠାତ୍ ତାଙ୍କ ନୀତି ବଦଳେଇବେନି ଏବଂ ଏଇଟା ଇମ୍ରାନ ଖାଁ ଗୋଟେ ନ୍ୟାରେଟିଭ ଦେବାକୁ ଚାହୁଁଛନ୍ତି। ପାକିସ୍ତାନର ଯୋଉଟା ଦେଶ ଭିତର ରାଜନୀତି, ସିଏ ସମାଲୋଚନା କରିବାକୁ ଚାହୁଁଛନ୍ତି ବର୍ତ୍ତମାନର ସରକାରଙ୍କୁ ଯେ ଆମେ ଟ୍ରମ୍ପ ସହିତ ଭଲ ଥିଲୁ, ଆମେ ଆସିଲେ ଟ୍ରମ୍ପ ସହିତ ଭଲ ସମ୍ପର୍କ ରକ୍ଷା କରିପାରିବୁ। ଏଇଭଳି ତାଙ୍କ ବୈଦେଶିକ ମନ୍ତ୍ରୀର ବୟାନ ବିଶେଷ କରି ପାକିସ୍ତାନ ରାଜନୀତିକି ଲକ୍ଷ୍ୟ କରି କରାହେଇଛି। ପ୍ରକୃତରେ ଆମେରିକା ସହିତ ପାକିସ୍ତାନ ସମ୍ପର୍କରେ ବିରାଟ ପରିବର୍ତ୍ତନ ହେବାର ସମ୍ଭାବନା ବର୍ତ୍ତମାନ ନାହିଁ। ଯେହେତୁ ପାକିସ୍ତାନ ଚୀନ ସହିତ ଯୋଡ଼ି ହେଇଯାଇଛି, ତେଣୁ ଆମେରିକା ସେଠି ଦୁଇଥର ଚିନ୍ତା କରିବ, ବହୁବାର ଚିନ୍ତା କରିବ ପାକିସ୍ତାନକୁ ସାହାଯ୍ୟ କରିବା ପୂର୍ବରୁ, ସହଯୋଗର ହାତ ବଢ଼ାଇବା ପୂର୍ବରୁ। ତେଣୁ ଯଦି ପାକିସ୍ତାନ ସନ୍ତ୍ରାସବାଦ ଉପରେ ସ୍ପଷ୍ଟ ନୀତି ନିଏ, ଯାହାର ସମ୍ଭାବନା ମଧ୍ୟ କମ୍, ତେଣୁ ଆମେରିକା ପୁନର୍ବିଚାର କରିପାରେ ପାକିସ୍ତାନ ସହିତ ସମର୍ଥନ କରିବା ପରିପ୍ରେକ୍ଷୀରେ। କିନ୍ତୁ ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା ପାକିସ୍ତାନର ଯାହା, ସେ ଆନ୍ତର୍ଜାତିକ ସହଯୋଗ, ବିଶେଷ କରି ଆମେରିକା ପାଖରୁ ସହଯୋଗ ଚାହୁଁଛି, ଯୋଉଟା ଟ୍ରମ୍ପ ଦେବେ ନାହିଁ। ତାର କାରଣ ହେଉଛି ଟ୍ରମ୍ପ
ବିଲକୁଲ ଅନ୍ତର୍ଜାତୀୟ ସ୍ତରରେ ସହଯୋଗ ଚାହୁଁଛି, ଆର୍ଥିକ ସହଯୋଗ ଚାହୁଁଛି ପାକିସ୍ତାନ ଟ୍ରମ୍ପଙ୍କ ଠାରୁ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଯେହେତୁ ଟ୍ରମ୍ପଙ୍କର ଭଲ ସମ୍ପର୍କ ଥିଲା ଇମ୍ରାନଙ୍କ ସହିତ, ତେଣୁ ଇଏ ପାକିସ୍ତାନ ରାଜନୀତି ପାଇଁ ଗୋଟେ ସୁଖଦ ଖବର ହୋଇପାରେ। ଇମ୍ରାନଙ୍କୁ ମୁକୁଳାଇବା ପାଇଁ ଟ୍ରମ୍ପ ବର୍ତ୍ତମାନର ପାକିସ୍ତାନ ସରକାର ଉପରେ ଚାପ ପ୍ରୟୋଗ କରିପାରନ୍ତି, ୟାର ଏତେ ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ ଇମ୍ରାନ ଏବଂ ତାଙ୍କ ସମର୍ଥନ ଗୋଟେ ନ୍ୟାରେଟିଭ୍ ହୁଏତ ପାକିସ୍ତାନ ରାଜନୀତିରେ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯେହେତୁ ଟ୍ରମ୍ପଙ୍କ ସହିତ ଇମ୍ରାନଙ୍କର ଭଲ ସମ୍ପର୍କ ଥିଲା, ପୁଣି ଯଦି ଇମ୍ରାନ ଆସିବେ ତାହେଲେ ପାକିସ୍ତାନ ରାଜନୀତି ପାଇଁ ଏହା ଭଲ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।